ଆଜି ମୁଁ ଆପଣମାନଙ୍କ ପାଇଁ ରସାବଳୀ ପ୍ରସ୍ତୁତ କରିବି।
ନମସ୍କାର, ପିଙ୍କି ହୋମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କେନ୍ଦ୍ରାପଡ଼ାର ପ୍ରସ୍ତୁତ ରସାବଳୀ ରେସିପି ନେଇ ଆସିଛି, ଯାହା ଖାଇବାକୁ ଯେତିକି ଟେଷ୍ଟି, ବନେଇବା ବହୁତ ଇଜି। ଆପଣ ଏହା ଘରେ ନିଶ୍ଚୟ ଥରେ ବନାନ୍ତୁ। ତା ପୂର୍ବରୁ ମୁଁ କହିଛି ମୋ ଭିଡ଼ିଓଟିରେ ମୋ ରସାବଳୀଟି କେମିତି ସଫ୍ଟ ହୋଇଛି। ଆପଣ ତାହା ଜାଣିବା ପାଇଁ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିନିଅନ୍ତୁ। ଆସନ୍ତୁ ଏବେ ଦେଖିବା। ରସାବଳୀ ବନେଇବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ମୁଁ 1.5 ଲିଟର କ୍ଷୀର ନେଇଛି। ଆପଣ ଚାହିଁଲେ ଘର କ୍ଷୀର ମଧ୍ୟ ୟୁଜ୍ କରିପାରିବେ। 3ରୁ 4 ଚାମଚ ଭିନେଗାର ନେଇଛି, 2 ଚାମଚ ମଇଦା ନେଇଛି। ଆପଣ ଚାହିଁଲେ ଅଟା ମଧ୍ୟ ନେଇପାରିବେ। 3-4ଟି ଗୁଜୁରାତିକୁ ଗୁଣ୍ଡ କରି ନେଇଛି। 3-4 ଚାମଚ ଚିନିକୁ ମୁଁ ଏଠି ପାଉଡ଼ର ବନେଇ ନେଇଛି ଏବଂ ଛାଣିବା ପାଇଁ ରିଫାଇନ୍ ଅଏଲ୍ ନେଇଛି। ଗ୍ୟାସଟିକୁ ଅନ୍ କରି ମୁଁ 750 ml କ୍ଷୀର ନେଇଛି ଛେନା ଛିଡ଼ିବା ପାଇଁ। ଗ୍ୟାସର ଫ୍ଲେମ୍ ମୁଁ ମିଡ଼ିୟମ୍ ଟୁ ହାଇ ରଖିଛି। ଏବେ 5ରୁ 10 ମିନିଟ୍ ପାଇଁ ଆମେ ୱେଟ୍ କରିବା କ୍ଷୀର ଫୁଟିବା ପାଇଁ। ଦେଖନ୍ତୁ, କ୍ଷୀର ଏଠି ଆମର ଫୁଟିଗଲାଣି, ଫେମ୍ପଲ ପରି ଉପରେ ବାହାରିଗଲାଣି। ଏଥିରେ ଗୋଟେ ଗୋଟେ ଚାମଚ କରି ଭିନେଗାର ଆଡ଼୍ କରିବା। ଦେଖନ୍ତୁ, କ୍ଷୀରରୁ ପୁରା ଆମର ଛେନା ପ୍ରସ୍ତୁତ ହୋଇଗଲାଣି। ଏବେ ଏହାକୁ ଆମେ ଛାଣି ନେବା। ଏବେ ଛଣା ସାହାଯ୍ୟରେ ଆମେ ସବୁ ଛେନାକୁ ଛାଣି ନେବା। ଆପଣ ଚାହିଁଲେ କପଡ଼ା ମଧ୍ୟ ୟୁଜ୍ କରିପାରିବେ। ଯଦି କପଡ଼ା ୟୁଜ୍ କରିବେ, ହ୍ୱାଇଟ୍ କପଡ଼ା ୟୁଜ୍ କରିବେ। ଏମିତି ଚାମଚ ସାହାଯ୍ୟରେ ପ୍ରେସ୍ କରି କରି ନେବେ, ଯାହାଫଳରେ ପାଣି ଆମର ଆରାମସେ ବାହାରିଯିବ। ମନେ ରଖିବେ, ଛେନାକୁ ପୁରା ଶୁଖିଲା କରିବେନି। ଟିକେ ଓଦା ଅଂଶ ଥିଲେ ଆମେ ଛାଣିଲା ବେଳେ ଛେନାଟି ଆମର ଫାଟିବ ନାହିଁ। ଛେନାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛନ୍ତି। ଛେନା ଆମର ଏଠି ପୁରା ଗରମ ଅଛି। 5 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଛେନାରେ ମୁଁ 2 ଚାମଚ ମଇଦା ଆଡ଼୍ କରୁଛି। ଆପଣ ମଇଦା ଜାଗାରେ ଅଟା ମଧ୍ୟ ୟୁଜ୍ କରିପାରିବେ। 1 ଚାମଚ ଚିନି ଆଡ଼୍ କରୁଛି ଏବଂ 1 ପିଞ୍ଚ ଗୁଜୁରାତି ଆଡ଼୍ କରୁଛି। ଗୁଜୁରାତି ଦେଲେ ଆମ ଛେନାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏବେ ଆମେ ଏହାକୁ ହାତ ସାହାଯ୍ୟରେ ଭଲ ଭାବେ ଗୋଳାଇ ନେବା। ଦେଖନ୍ତୁ, ଛେନାକୁ ମୁଁ ଏବେ ଭଲ ଭାବେ ଚକଟି ନେଇଛି। ଏବେ ଛେନାକୁ ସଫ୍ଟ କରିବା ପାଇଁ ଆମେ ହାତ ପାପୁଲି ସାହାଯ୍ୟରେ ପ୍ରେସ୍ କରି କରି ନେବା। ଦେଖନ୍ତୁ, ଏଇଭଳି ଟିକେ ବଡ଼ ଜାଗା ନେବେ, ଯେମିତି ଆମର ଛେନାଟା ପ୍ରେସ୍ କରିବାକୁ ସୁବିଧା ହେବ। ଛେନାଟା ପ୍ରେସ୍ କରିନେଲେ ଛେନା ବହୁତ ସଫ୍ଟ ରହିଥାଏ ଏବଂ ଆମ ରସାବଳୀ ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଦେଖନ୍ତୁ, ଏଇଭଳି ଭାବରେ ସବୁ ପ୍ରେସ୍ କରିନେବେ। ଏବେ ଛେନାର ଗୋଟେ do ବନାଇ ନେବେ। ଏବେ ଗୋଟେ ପ୍ଲେଟ୍ରେ ମୁଁ ଗୋଟେ ଚାମଚ ରିଫାଇନ୍ ଅଏଲ୍ ପୁରା ଚାରିପଟେ ଲଗେଇ ଦେଇଛି, ଯେମିତି ଆମର ଛେନାଟାକୁ ଉଠେଇବା ପାଇଁ ସହଜ ହେବ। ଏବେ ଛେନାରୁ କିଛି ଅଂଶ ନେଇ ଆମେ ହାତ ପାପୁଲି ସାହାଯ୍ୟରେ ଗୋଲ କରିଦେବା। ହାତ ପାପୁଲି ସାହାଯ୍ୟରେ ଟିକେ ଫ୍ଲାଟ୍ କରିଦେବେ ଏବଂ ସାଇଡ଼କୁ ମଧ୍ୟ ଚିକଣ କରିଦେବେ। ଦେଖନ୍ତୁ, ଏଇଭଳି ଭାବେ ଆମେ ଆଉ ସବୁ ବନାଇ ନେବା। ଦେଖନ୍ତୁ, ଏଇଭଳି ମୁଁ ଆଉ ସବୁ ବନେଇ ନେଇଛି। ଏବେ ଗ୍ୟାସକୁ ଅନ୍ କରି ନେଇଥିବା ତେଲକୁ ମୁଁ ଗରମ କରିବା ପାଇଁ 5 ମିନିଟ୍ ଛାଡ଼ିଦେବି। ମୁଁ ଏଠି ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖିଛି। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଆମ ତେଲ ପୁରା ଗରମ ହେଇଗଲାଣି। ଏବେ ଆମେ ସବୁକୁ ଛାଣି ନେବା। ଗୋଟି କରି କରି ଛାଣିବେ। ତା ଭିତରେ ମୁଁ ନେଇଥିବା 750 ml କ୍ଷୀରକୁ ମଲାଇ କରିବା ପାଇଁ ଫୁଟିବାକୁ ଟିକେ ଛାଡ଼ିଦେବା। ଆମେ ଏପଟ ସେପଟ କରି ଲଉଟେଇ ଦେବା। ଦେଖନ୍ତୁ, ଆମେ ସେ ପର୍ଯ୍ୟନ୍ତ ଭାଜିବା ଯେ ପର୍ଯ୍ୟନ୍ତ।
ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ଦେଖନ୍ତୁ, ଆମର ଛେନା ପିଠା କେମିତି ପୁରା ଫୁଲିଗଲାଣି। ମୁଁ ଏଠି ସୋଢ଼ା ନେଇନି, କାରଣ ଛେନା ଆମର ବହୁତ ସଫ୍ଟ, ତେଣୁ ସୋଢ଼ାର ଆବଶ୍ୟକ ନାହିଁ। ମଝିରେ ମଝିରେ ଆମେ ଏ କ୍ଷୀରକୁ ଟିକେ ଚଲେଇ ଦେଉଥିବା, ନହେଲେ ତଳେ ଲାଗିଯିବ କ୍ଷୀର। ନେଇଥିବା କ୍ଷୀରର ପୁରା ଅଧା ନ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଫୁଟାଇବା। ମୁଁ ଗ୍ୟାସ୍ର ଫ୍ଲେମ୍ ଏଠି ମିଡ଼ିୟମ୍ ରଖିଛି। ମଝିରେ ମଝିରେ ଏହାକୁ ଏମିତି ଚଲେଇ ନେବେ। ଦେଖନ୍ତୁ, ଆମର ପୁରା ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଏଥିରେ ମୁଁ ବଳିଥିବା ଗୁଜୁରାତି ଆଡ଼୍ କରିଦେଉଛି ଏବଂ ଚିନି ପାଉଡ଼ରକୁ ଆଡ଼୍ କରିଦେଉଛି। ଆପଣ ଯଦି ମିଠା ଚାହାନ୍ତି, ତେବେ ଅଧିକା ଚିନି ମଧ୍ୟ ନେଇପାରିବେ। ଏହାକୁ ଆମେ ଭଲ ଭାବେ ଗୋଳାଇ ନେବା।
କ୍ଷୀରକୁ ଫୁଟିବା ପାଇଁ 2 ମିନିଟ୍ ଛାଡ଼ିଦେବା।
ଦେଖନ୍ତୁ, କ୍ଷୀର ଫୁଟିକି ଆମର ପୁରା ଅଧା ହେଇଗଲାଣି। ଏବେ ଏଥିରେ ଛାଣିଥିବା ଛେନାକୁ ଆଡ଼୍ କରିଦେବା। ଗୋଟି ଗୋଟି କରି ପକାଇବେ। ଏବେ ଛେନାକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ହୋଇଗଲାଣି, ଆମର ରସାବଳୀ ପୁରା ପ୍ରସ୍ତୁତ ହୋଇଗଲାଣି। ଏହାକୁ ଆମେ ଏବେ ବାହାରେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଗ୍ୟାସ୍ ଅଫ୍ କରିକି। ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି। କେତେ ସୁନ୍ଦର ଦେଖାଯାଉଛି ଆମ ରସାବଳୀ।
ରସାବଳୀଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟିକି ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ, ନମସ୍କାର, ଧନ୍ୟବାଦ।